ନା ଲାଲକିଲ୍ଲା ରଙ୍ଗ ଲାଲ, କିନ୍ତୁ ବର୍ତ୍ତମାନ କଳା ପଡୁଛି, କଳା ପଡୁଛି ଲାଲକିଲ୍ଲା। ଲାଲକିଲ୍ଲାର କାନ୍ଥବାଡ଼ ସବୁଆଡେ ଏବେ ଦେଖିବାକୁ ମିଳୁଛି କଳାଛିଟା। କୁହାଯାଉଛି ଦିଲ୍ଲୀର ପ୍ରଦୂଷଣ ଏତେ ମାତ୍ରାରେ ବଢ଼ିଛି ଯେ ତାର ପ୍ରଭାବ ଲାଲକିଲ୍ଲା ଉପରେ ପଡ଼ିବା ଆରମ୍ଭ ହେଲାଣି। ଲାଲକିଲ୍ଲା ୟୁନେସ୍କୋର ବିଶ୍ୱ ସାଂସ୍କୃତିକ ସ୍ଥଳ ଭାବରେ ମାନ୍ୟତା ପାଇଛି। ଏହିଠାରୁ ଭାରତର ପ୍ରଧାନମନ୍ତ୍ରୀ ପ୍ରତିବର୍ଷ ଅଗଷ୍ଟ 15ରେ ଜାତୀୟ ପତାକା ଉତ୍ତୋଳନ ସହ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଥାନ୍ତି। ତେଣୁ ଲାଲକିଲ୍ଲାର ମହତ୍ତ୍ୱ ବହୁତ ଅଧିକ ରହିଛି। ଲାଲକିଲ୍ଲାରେ ବ୍ୟବହାର ହୋଇଥିବା ପଥରର ରଙ୍ଗ ଲାଲ, ତେଣୁ ଏହାକୁ ଲାଲକିଲ୍ଲା ବୋଲି କୁହାଯାଏ। 1650 ମସିହା ପାଖାପାଖି ଏହି କିଲା ନିର୍ମାଣ ହୋଇଥିଲା, କିନ୍ତୁ ଏବେ ଲାଲକିଲ୍ଲାର ପଥର ବିଭିନ୍ନ ସ୍ଥାନରେ କଳା ପଡ଼ୁଥିବାରୁ ଦିଲ୍ଲୀ ପ୍ରଶାସନ ଓ ପରିବେଶବିତ୍ମାନେ ଚିନ୍ତା ପ୍ରକଟ କରିଛନ୍ତି। କାହିଁକି ଲାଲକିଲ୍ଲା କଳା ପଡ଼ୁଛି ସେ ନେଇ ଭାରତ ସରକାର ଓ ଇଟାଲୀର ବୈଦେଶିକ ବିଭାଗର ମିଳିତ ସହଯୋଗରେ ଆଇଆଇଟି ରୁର୍କି ଓ କାନପୁର ଏଏସ୍ଆଇ ମିଳିତ ଭାବେ ଅନୁସନ୍ଧାନ କରିଥିଲେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଦିଲ୍ଲୀର ପ୍ରଦୂଷିତ ବାୟୁ ହିଁ ଏହାର ମୁଖ୍ୟ କାରଣ। ତେଣୁ ଲାଲକିଲ୍ଲାକୁ କିଭଳି ପୂର୍ବଭଳି ସଂରକ୍ଷିତ କରି ରଖାଯାଇପାରିବ ସେ ନେଇ ତତ୍ପରତା ଆରମ୍ଭ ହୋଇଛି। ଲାଲକିଲ୍ଲା ହେଉଛି କଳା, କାନ୍ଥବାଡ଼ ସବୁଠି କଳାଛିଟା ଦେଖିବାକୁ ମିଳିଛି ଏବଂ ଲାଲକିଲ୍ଲାରେ କଳାଛିଟା, କଳା ଦାଗ ଦେଖିବାକୁ ମିଳୁଛି। ଲାଲକିଲ୍ଲା କାହିଁକି କଳା ପଡ଼ୁଛି ସେ ନେଇ ଅନୁସନ୍ଧାନ ପରେ ଏକଥା ଆସିଛି ଯେ ପ୍ରଦୂଷିତ ବାୟୁ ଏହାର ମୁଖ୍ୟ କାରଣ। ଦିଲ୍ଲୀର ପ୍ରଦୂଷଣକୁ ନେଇ ଅନେକ ଦିନ ଧରି ଚର୍ଚ୍ଚା ରହିଛି, କିଭଳି ଦିଲ୍ଲୀକୁ ପ୍ରଦୂଷଣ ମୁକ୍ତ କରାଯାଇପାରିବ, କିଭଳି ଦିଲ୍ଲୀରେ ପ୍ରଦୂଷଣକୁ କମ୍ କରାଯାଇପାରିବ। କିନ୍ତୁ ଇଏ ଆଉ ଗୋଟେ ସତର୍କ ଘଣ୍ଟି ଲାଲକିଲ୍ଲା ନେଇ ଆସିଛି, କାରଣ ପ୍ରଦୂଷିତ ବାୟୁ ଯୋଗୁଁ, ପ୍ରଦୂଷଣ ଯୋଗୁଁ ଲାଲକିଲ୍ଲାର ଲାଲ କାନ୍ଥ କଳା ପଡ଼ୁଛି, କଳାଛିଟା ଲାଲକିଲ୍ଲାରେ ଦେଖିବାକୁ ମିଳୁଛି। ଶବନମ ଆଦେନୀ ରହିଛନ୍ତି ଆମ ଦିଲ୍ଲୀ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଶବନମ, ଇଏ ଗୋଟେ ସତର୍କ ଘଣ୍ଟି, ଇଏ ଗୋଟେ ବଡ଼ କଥା ବର୍ତ୍ତମାନ ଯେ ଲାଲକିଲ୍ଲା କଳା ପଡ଼ୁଛି ଏବଂ ଏହାକୁ ନେଇ କ'ଣ ପ୍ରୟାସ ଆରମ୍ଭ ହେଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ବାସ୍ତବିକ ସ୍ଥିତିଟା କ'ଣ ଆପଣ ଦେଖିଛନ୍ତି ଲାଲକିଲ୍ଲାରେ?
ଦେଖନ୍ତୁ, ନିଶ୍ଚିତ ଭାବେ ପ୍ରଥମ ଥର ଏଇ ଷ୍ଟଡି କରାଯାଇଛି, ଯେଉଁ ଷ୍ଟଡିକୁ characterization of red sandstone and black crust to analyze air pollution impacts on the cultural heritage building। ଏଇଟା ପ୍ରଥମ ଥର ଏ ଷ୍ଟଡି କରାଯାଇଛି ଏବଂ ଏ ଷ୍ଟଡି ଭାରତ ସରକାରଙ୍କର ଯେଉଁ ବିଜ୍ଞାନ ଏବଂ ପ୍ରୌଦ୍ୟୋଗିକ ବିଭାଗ ଏବଂ ଇଟାଲୀର ଫରେନ୍ ମିନିଷ୍ଟ୍ରି ତରଫରୁ କରାଯାଇଛି ଏବଂ IIT Roorkee, IIT Kanpur, ଫୋସାରି ୟୁନିଭର୍ସିଟି ଭେନିସ୍ ଏବଂ ଏଏସ୍ଆଇର ଯେଉଁ ସାଇଣ୍ଟିଷ୍ଟ ମାନେ ରହିଛନ୍ତି ସେମାନେ କରିଛନ୍ତି। ସେମାନେ ଏହା ସହିତ ସେମାନେ ସିପିସିଡି ଯେଉଁ ପ୍ରତିବର୍ଷ ଡେଟା ରିଲିଜ୍ କରିଥାଏ ଦିଲ୍ଲୀର ପ୍ରଦୂଷଣକୁ ନେଇକି, ତାର ଡେଟା 2021 ଏବଂ 2023ର ଡେଟାକୁ ଆନାଲାଇସିସ୍ କରାଯାଇଛି ଏବଂ ଲାଲକିଲ୍ଲାକୁ ବର୍ତ୍ତମାନ ଯେଉଁ ପଥର ଗୁଡ଼ିକ କଳା ପଡ଼ିଛି ତାର ଗୋଟେ ଆନାଲାଇଜ୍ କରାଯାଇଛି, କାହିଁକି ଏଇ ପଥର ଗୁଡ଼ିକ କଳା ପଡ଼ୁଛି ଏବଂ ଏହାର ମେଇନ୍ ରିଜନ୍ ଯେ ବାୟୁ ପ୍ରଦୂଷଣ ଦ୍ୱାରା ଲାଲକିଲ୍ଲାର ଯେଉଁ ପଥର କଳା ପଡ଼ୁଛି ତାକୁ ନେଇକି ପୁରା ସାଇଣ୍ଟିଫିକ୍ ଆନାଲାଇସିସ୍ କରାଯାଇଛି। ମୋ ପଛରେ ଆପଣଙ୍କୁ ଲାଲକିଲ୍ଲାର ଦୃଶ୍ୟ ଦେଖାଯାଉଥିବ, ଯୋଉଠି 1947 ମସିହା ପରଠାରୁ ପ୍ରତିବର୍ଷ ପ୍ରଧାନମନ୍ତ୍ରୀ ଏଠାରେ ଧ୍ୱଜାରୋହଣ କରିଥାନ୍ତି ଏବଂ ତା ସହିତ କିଲା 1648 ମସିହାରେ ତିଆରି ହେଇଥିଲା ଏବଂ ଲାଲକିଲ୍ଲାରେ ଦେଖନ୍ତୁ ମୁଖ୍ୟତଃ ଯେଉଁ ପଥର ରହିଛି ସେ ପଥର ହେଉଛି ଆଇରନ୍, କ୍ଷମା କରିବେ, ଏଟାକୁ ରେଡ୍ ସ୍ୟାଣ୍ଡ କୁହାଯାଏ।
କରନ୍ତି, ବିଲକୁଲ।
ଏଇ ରେଡ୍ ସ୍ୟାଣ୍ଡ ପଥରଟି ସିଲିକା ଏବଂ ଆଇରନ୍ ଡଷ୍ଟରୁ ତିଆରି ହେଇଥାଏ। ସିଲିକା ଏବଂ ଆଇରନ୍ ଡଷ୍ଟ ମିଶେଇକି ଏଇ ପଥରକୁ ଲାଲ କଲର ବା ଲାଲ ରଙ୍ଗ ଦେଇଥାନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯୋଉ PM 2.5 କଥା କୁହନ୍ତୁ କିମ୍ବା PM 10 କଥା କୁହନ୍ତୁ, ସେ ଦିଲ୍ଲୀରେ 2.5 ଗୁଣ ବଢିଯାଇଛି, ଯାହାଫଳରେ କି ଆଇରନ୍ ଯୋଉ ରହିଛି ସିଏ ଯେତେବେଳେ ନାଇଟ୍ରୋଜେନ୍ ଅକ୍ସାଇଡର ସଂସ୍ପର୍ଶରେ ଆସେ ସେ କଳା ହେଇଯାଇଥାଏ, ଯୋଉଟା ଯେମିତିକି ଆମେ ସିଲଭର ଫିଲିଗ୍ରି, ସିଲଭର ୱାର୍କରେ ଆମେ ଦେଖୁ ଯେ ଅକ୍ସିଡାଇଜ ସିଲଭର ଆସିଥାଏ, ସେଭଳି ଭାବେ ବର୍ତ୍ତମାନ ଯୋଉ ନାଇଟ୍ରୋଜେନ୍ ଅକ୍ସାଇଡ ସହିତ ମିଶିକି ଏ ଯୋଉ ସ୍ୟାଣ୍ଡଷ୍ଟୋନରେ ସିଲିକା ଏବଂ ଆଇରନ୍ କୋର୍ ରହିଛି ସିଏ ଅକ୍ସିଡାଇଜ ହେଇଯାଉଛି। ତେଣୁକରି ଏଇ ଯୋଉ ପୁରା ଲାଲ କଲରର ଭବ୍ୟ ସ୍ମାରକ ଆପଣ ଦେଖୁଛନ୍ତି, ଯାହାକୁ 2007ରେ ୟୁନେସ୍କୋ ତରଫରୁ ବିଶ୍ୱ ସ୍ମାରକ ଭାବେ ଘୋଷଣା କରାଯାଇଥିଲା, ଇଏ ବର୍ତ୍ତମାନ କଳା ପଡ଼ିଯାଉଛି। ଏବେ ବି ଆପଣ ଯଦି ଦେଖିବେ ବିଭିନ୍ନ ସ୍ଥାନରେ କଳା ଚିହ୍ନ ଆପଣଙ୍କୁ କ୍ଲିୟରଲି ଦେଖାଯାଉଥିବ। ତ ଏହା ଉପରେ ହିଁ ଏ ଷ୍ଟଡି ଥିଲା, ଯୋଉ ଷ୍ଟଡି ମାଧ୍ୟମରେ ଇଏ କୁହାଯାଉଛି ଯେ ପଥରଟି କଳା ହେଉଛି ଏବଂ ଏଏସ୍ଆଇ ତରଫରୁ।
ବାରମ୍ବାର ଏହାକୁ ସଫା ମଧ୍ୟ କରାଯାଇଛି। 2023 ମସିହା।
ବିଲକୁଲ ଶବନମ, ସଫା ଯେତେ ସଫା କରାଯାଉଛି ଏବଂ ପରେ ପରେ ପୁଣି ଥରେ ସେ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି, ପୁଣି ଥରେ କଳା ପଡ଼ିଯାଉଛି ସେ ଲାଲ କାନ୍ଥ। ଆମ ସହିତ ପରିବେଶବିତ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଯୋଗ ଦେଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସାର୍, ଇଏ ନିହାତି ରୂପେ ବିଡ଼ମ୍ବନାର ବିଷୟ ଏବଂ ସମସ୍ତଙ୍କ ପ୍ରତିଟି ଭାରତୀୟଙ୍କ ପାଇଁ ଇଏ ଗୋଟେ ସତର୍କ ଘଣ୍ଟି ଯେ କେତେ ପ୍ରଦୂଷଣ ବଢ଼ିଛି ଦିଲ୍ଲୀରେ। ପ୍ରଦୂଷିତ ବାୟୁ ଲାଲକିଲ୍ଲାର ରଙ୍ଗ ପରିବର୍ତ୍ତନ କରିଦେଉଛି, ଲାଲରୁ କଳା ହେଇଯାଉଛି କାନ୍ଥ।
ଦେଖନ୍ତୁ, ୟାର ଯଦି ଦେଖିବେ ଏଇ ଜିନିଷଟି ଆଗରୁ ତାଜମହଲରେ ବି ଦେଖାଯାଇଥିଲା, ଯାହା ଫଳରେ କି ଗୋଟେ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ଏବଂ MC Mehta ଜଣେ ଓକିଲ, ସେ ଲଢିଥିଲେ କେସଟା ଏବଂ ସେଇ କେସରେ ଅନେକ ଅର୍ଡର ଗୁଡିକ ଆସିଲା ଏବଂ ତାଜମହଲରେ ବି ସେଇଭଳିଆ ଭଳିଆ କଳା ପଡିଯାଉଥିଲା ତାଜମହଲ, କାରଣ ତାଜମହଲ ପାଖ ପାର୍ଶ୍ୱବର୍ତ୍ତୀରେ ଅନେକ ଇଣ୍ଡଷ୍ଟ୍ରି ଥିଲା, ପଲ୍ୟୁଟିଂ ଇଣ୍ଡଷ୍ଟ୍ରି, ଯାହାର କି ବାଷ୍ପ ଯୋଉ ଇଏ ନିର୍ଗତ ହଉଥିଲା, ତା ଦେହରେ ଯାଇକି ତାଜମହଲ ରିଆକ୍ସନ ହେଇକି ଏୟାର ସାଙ୍ଗରେ ସେ ମାର୍ବଲ ସାଙ୍ଗରେ ରିଆକ୍ସନ ହେଇକି ସେ କଳା ହେଇ ପଡୁଥିଲା। ତେଣୁ ସୁପ୍ରିମକୋର୍ଟଙ୍କର ଅର୍ଡର ଥିଲା ଯେ ଏଇଭଳିଆ ଇଣ୍ଡଷ୍ଟ୍ରି ଗୁଡାକ ସବୁ ପଲ୍ୟୁଟିଂ ଇଣ୍ଡଷ୍ଟ୍ରି ସିଫ୍ଟ ହବ, ତାଙ୍କ ଦୂରକୁ ନିଆଗଲା, ସିଫ୍ଟିଂ ହେଲା ସବୁ ଏବଂ ଯାହା ଫଳରେ କି ତାଜମହଲ ସୁରକ୍ଷିତ ରହିପାରିଲା, ଏପର୍ଯ୍ୟନ୍ତ ତାଜମହଲ ସୌନ୍ଦର୍ଯ୍ୟ ସେ ବଜାୟ ରହିଲା। ଆଉ ଏଇଟା ଗୋଟେ ବିଡ଼ମ୍ବନାର ବିଷୟ ନିଶ୍ଚୟ। ଲାଲକିଲ୍ଲା ହଉଛି ଭାରତର ଗୋଟେ ମାନେ ବହୁତ ଇମ୍ପୋର୍ଟାଣ୍ଟ ଲ୍ୟାଣ୍ଡମାର୍କ ଦେଖିବାକୁ ଗଲେ। ସେଠି ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରାଯାଏ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେସନ ବେଳକୁ। ତେଣୁ ଭାରତ ପାଇଁ ସେ ବହୁତ ତାର ଇଏ ଅଛି, ମର୍ଯ୍ୟାଦା ରହିଛି। ଏବଂ କେବଳ ଲାଲକିଲ୍ଲା ନୁହଁ, ଅନ୍ୟ ହେରିଟେଜ ମନୁମେଣ୍ଟସ ବହୁତ ଦିଲ୍ଲୀରେ ଅଛି, ଯେମିତି ଆପଣଙ୍କର ଯୋଉ କୁତୁବ ମିନାର ଅଛି, ହୁମାୟୁନ ଫୋର୍ଟ ଅଛି, ବହୁତ ଜାଗାରେ ଅଛି, ଯୋଉ ଜାଗାରେ ସମସ୍ତଙ୍କ ଉପରେ ପ୍ରଭାବ ପଡିବ ଯଦି ପ୍ରଦୂଷଣକୁ ନିୟନ୍ତ୍ରଣ ନ କରାଯାଏ।
ବିଲକୁଲ ସାର୍, ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ପାଇଁ ତ ପ୍ରୟାସ ଜାରି ରହିଛି, କିନ୍ତୁ ଯେତେ ବି ପ୍ରୟାସ କରାଯାଉଛି ସେ ଏତେ ସହଜ ନୁହେଁ ସାର୍। ମାନେ ତା ମାନେ କ'ଣ ସାର୍ ଏମିତି ଚାଲିଥିବ?
ଦେଖନ୍ତୁ, ଦିଲ୍ଲୀର ଯୋଉ ବାୟୁ ପ୍ରଦୂଷଣ ତା ପାଇଁ ଗୋଟେ ବହୁତ ମାତ୍ରାରେ କାରଣ ହଉଛି ଯୋଉ କହୁଛନ୍ତି ଯୋଉ ନଡା ବା ପରେଲି, ଯୋଉଟା ତାଙ୍କ ଲୋକାଲ ଭାଷାରେ କହୁଛନ୍ତି, ତାକୁ ଯୋଉ ଜଳାଯାଏ ହରିୟାଣା, ଉତ୍ତରପ୍ରଦେଶ ଆଉ ସେ ପାଖାପାଖି ଯେତକ ଆଗ୍ରିକଲଚର ଏରିଆ ଅଛି, ଯୋଉ ଧାନ ଗହମ କଟା ହେଲା ପରେ ତାକୁ ସେ ଯୋଉ ତଳ ତଳ ଯୋଉ ରହୁଛି ନଡା ଗୁଡିକ, ତାକୁ ସେମାନେ ଜଳେଇ ଦିଅନ୍ତି ଏବଂ ସେଇ ଗ୍ୟାସ ଟା ଯୋଉ ଆସେ, ସେଇଟା ଦିଲ୍ଲୀର ପ୍ରଦୂଷଣ ଗୋଟେ ମୁଖ୍ୟ କାରଣ ବୋଲି ସମସ୍ତେ କହୁଛନ୍ତି, ଯାହା ଷ୍ଟଡିରେ ବି ଜଣା ପଡୁଛି। ତାକୁ ନିୟନ୍ତ୍ରଣ କରିବା ପାଇଁ ସୁପ୍ରିମକୋର୍ଟ ବି ଅନେକ ବାର ଇଣ୍ଟରିମ ଅର୍ଡର ବି ପାସ୍ କରିଛନ୍ତି, ଫାର୍ମର ମାନଙ୍କୁ ଇନସେଣ୍ଟିଭ ଦିଆଯାଉ ନ ଜଳେଇବା ପାଇଁ, ତାକୁ ପ୍ଲାଇଂ କରାଯାଉ। କାରଣ ତାଙ୍କର ମେନ୍ ଜିନିଷ ହଉଛି ଯଦି ଟ୍ରାକ୍ଟର ତା ହଳ କରାଯିବ ଅଧିକା ପଇସା ଖର୍ଚ୍ଚ ହବ ବୋଲି ସେମାନେ ସୁବିଧା ବାଟ ହଉଛି ନିଆଁ ଲଗେଇଦେଲେ ସେ ଜଳିଗଲେ କମ ପଇସାରେ ବିଲଟା କ୍ଲିୟର ହେଇଯିବ ଅଲଗା ଫସଲ ପାଇଁ। ତେଣୁ ତାକୁ ରୋକିବା ପାଇଁ ପାରମ୍ପରିକ ଭାବରେ ଯେମିତି ହଳ କରାହେଇକି ଉଠା ହଉଥିଲା ସେମିତି ନ ଉଠେଇକି ଯୋଉ ଏଇଭଳିଆ ଯୋଉ କଲା, ଯାହାଫଳରେ କି ପ୍ରଦୂଷଣ ବଢୁଛି। ତେଣୁ ସେଇଟା ବି ଏପର୍ଯ୍ୟନ୍ତ ସକ୍ଷମ ହେଇନି। ତାହେଲେ ଲୋକଙ୍କ ସାଙ୍ଗରେ କଥାବାର୍ତ୍ତା କରିବାକୁ ପଡିବ, ଫାର୍ମର ମାନଙ୍କୁ, ଚାଷୀ ମାନଙ୍କୁ ବୁଝେଇବାକୁ ପଡିବ ଏବଂ ଯଥେଷ୍ଟ ମାତ୍ରାରେ ତାଙ୍କୁ ଯେତିକି ତାଙ୍କର ଏକ୍ସଟ୍ରା ଖର୍ଚ୍ଚ ହବ କ୍ଲିୟରେନ୍ସ ପାଇଁ, ସେତିକି। ଇନଫ୍ୟାକ୍ଟ ସରକାରୀ ସ୍କିମ୍ ବି ଅଛି, ପଞ୍ଜାବ ସରକାରଙ୍କର ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଫଣ୍ଡିଂ କରୁଛନ୍ତି, କିନ୍ତୁ ଏଇଟା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସକ୍ସେସ ହେଇନି।
ଆଜ୍ଞା, ବିଲକୁଲ। ଶବନମ, ଆପଣ ତ ଶୁଣୁଥିଲେ ବିଶ୍ୱଜିତ ସାର୍ଙ୍କର କଥା। ଶବନମ, ଦିଲ୍ଲୀବାସୀ କ'ଣ କହୁଛନ୍ତି ଏସବୁ ଖବରକୁ ନେଇ?
ଦେଖନ୍ତୁ ସାର୍, ଯୋଉଟା କହୁଥିଲେ, ଖାସ କରିକି ଶୀତ ଦିନେ ଯୋଉ ପଲ୍ୟୁସନର ମାତ୍ରା ରହିଛି ତାହା ପାଖାପାଖି 60 ଗୁଣ ବଢିଯାଏ ଦିଲ୍ଲୀରେ। ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଏ ଯୋଉ 2.4 କିଲୋମିଟର ଲମ୍ବା ଏରିଆକୁ କଭର କରିଛି ଲାଲକିଲ୍ଲା, ଏଇ ଲାଲକିଲ୍ଲାକୁ ଯୋଉ ରେଡ୍ ହଉଛି ବା ବ୍ଲାକ୍ ହଉଛି, ତାର ଆଉ ଗୋଟେ ମୁଖ୍ୟ କାରଣ ରହୁଛି air pollution, traffic, cement factory ମାନଙ୍କରୁ ଯୋଉ ବାୟୁ ପ୍ରଦୂଷିତ ବାୟୁ ବାହାରୁଛି ସେଇଟା। ପ୍ରତିଦିନ ଯୋଉ ଲାଲକିଲ୍ଲା ଆଖପାଖ ଅଞ୍ଚଳରେ ଟ୍ରାଫିକ ଆପଣଙ୍କୁ ଦେଖେଇବି କିଭଳି ଭାବେ ଟ୍ରାଫିକ ଜମିକି ରହୁଛି। ଇଏ ସବୁଠୁ ମେନ୍ ମାର୍କେଟ ଏରିଆ ରହୁଛି ଏବଂ ତା ସହିତ ଯୋଉ ବାୟୁ ପଲ୍ୟୁସନ, ଧ୍ୱନି ପଲ୍ୟୁସନ ଇଏ ମଧ୍ୟ ବଢିବାରେ ଚାଲିଛି ଏବଂ ଯାହାର ପ୍ରଭାବ ସିଧାସଳଖ ଲାଲକିଲ୍ଲାକୁ ଦେଖିବାକୁ ମିଳୁଛି। ଏଠି ଆପଣଙ୍କୁ ଚାଲିବା ପାଇଁ ବି ରାସ୍ତା ମିଳିବନି, ଜାଗା ମିଳିବନି ଏବଂ ଇଭି ଭେହିକଲ୍ସ ଏଠି ଅଧିକ ମାତ୍ରାରେ ବୁଲୁଛନ୍ତି। ଯଦିଓ ଅଟୋରେ ସିଏନଜି ଅଛି, ଅନେକ ଗୁଡ଼ିଏ ଆପଣ ବସ୍ ଦେଖୁଥିବେ, ସେଟା ଇଲେକ୍ଟ୍ରିକ ବସ୍ ରହିଛି, କିନ୍ତୁ ଏଇ ବସେସ୍ ମାଧ୍ୟମରୁ ଯୋଉ ପଲ୍ୟୁସନ ବାହାରୁଛି, ସେ ପଲ୍ୟୁସନ ମଧ୍ୟ ମୁଖ୍ୟ କାରଣ, ଯୋଉଟାକି ଷ୍ଟଡିରେ ଦର୍ଶା ହେଇଛି। ଯୋଉ ଷ୍ଟଡି ବର୍ତ୍ତମାନ ପ୍ରଥମ ଥର କରି ଏ ଷ୍ଟଡି କରାଯାଇଛି, ଏଟାକୁ ଆନାଲାଇସିସ୍ କରାଯାଇଛି ଯେ ବାୟୁ ପ୍ରଦୂଷଣର ଇମ୍ପାକ୍ଟ ଲାଲକିଲ୍ଲା ଉପରେ କ'ଣ ପଡ଼ିଛି, ଯୋଉଟାକି ସିଧାସଳଖ କହୁଛି ବି ଦିଲ୍ଲୀ ହେଉଛି ବିଶ୍ୱର ପ୍ରଦୂଷିତ ସହର। ଏବଂ ଏଇ ପଲ୍ୟୁସନରେ କେବଳ ପରାଲି ନୁହଁ, ଯୋଉ ସିମେଣ୍ଟ ଫ୍ୟାକ୍ଟ୍ରିରୁ ବାହାରୁଛି ନାଇଟ୍ରୋଜେନ ପେରୋକ୍ସାଇଡ, ଆପଣଙ୍କର କାର୍ବନ ଡାଇଅକ୍ସାଇଡ ବାହାରୁଛି, ଗାଡ଼ି ଗୁଡ଼ାକରୁ ବାହାରୁଛି, ଇଣ୍ଡଷ୍ଟ୍ରିଆଲ ହବ୍ ରହିଛି ଦିଲ୍ଲୀ, ଓଖଲା ଭଳି ଅଞ୍ଚଳ ଆଖପାଖରେ ରହିଛି, ଏଇସବୁ ଅଞ୍ଚଳରୁ ଯୋଉ ପଲ୍ୟୁସନର ମାତ୍ରା ବାହାରୁଛି, ସେ କୋଉଠି ନା କୋଉଠି ଦିଲ୍ଲୀର ଯୋଉ ଅପର ଲେୟରର ଆଟମୋସ୍ଫିୟର ରହିଛି ତାକୁ ପ୍ରଦୂଷିତ କରୁଛି, ଯାହାର ପ୍ରଭାବ ଲାଲକିଲ୍ଲା ଉପରେ ଡାଇରେକ୍ଟ ପଡୁଛି। ଏବଂ ଏଇ ଷ୍ଟଡି ଯେତେବେଳେ ପ୍ରଥମ ଥର ୟାରକୁ ଆସିଛି, ସିପିସିବିର ଏଇ ସେଣ୍ଟ୍ରାଲ ପଲ୍ୟୁସନ ବୋର୍ଡର ଯୋଉ ଡେଟା ରହିଛି 2021, 2023, ସେଇ ଡେଟାକୁ ମଧ୍ୟ ଆନାଲାଇସିସ୍ କରିକି କରାଯାଇଛି ଯେ ୟାର ମୁଖ୍ୟ କାରଣ ରହୁଛି ନାଇଟ୍ରୋଜେନ ଅକ୍ସାଇଡ ଏବଂ ତା ସହିତ ଯୋଉ PM 2.5, PM 10 ରହିଛି, ଯୋଉଟାକି ଦିଲ୍ଲୀରେ ଅଧିକ ମାତ୍ରାରେ ଥାଏ। ଏବଂ 2024ର ଯୋଉ ଶୀତ ଯାଇଥିଲା, ଖାଲି ସେଇ ଶୀତ ଦିନର ଯୋଉ 4 ମାସ ଥିଲା, ସେଟାରେ PM 10 ଏବଂ PM 2.5 maximum ଦିଲ୍ଲୀରେ 300 ରହୁଥିଲା। ସେ 300 ରହିବା ସମୟରେ ଏଇ ଇଏ ହେଉଛି ତାର ଯୋଉ କନସିକ୍ୱେନ୍ସେସ୍ ଦେଖିବାକୁ ମିଳୁଛି। ସାର୍ ଯେମିତି କହୁଥିଲେ, ତାଜମହଲ ହେଲା, ବିଭିନ୍ନ ଯୋଉ ୟୁନେସ୍କୋର ହେରିଟେଜ ସାଇଟ୍ ହେଲା, ସେଗୁଡ଼ାକର ମଧ୍ୟ ଏଇ ସମାନ ସ୍ଥିତି ଦେଖିବାକୁ ମିଳୁଛି। ଯଦିଓ ବାରମ୍ବାର ଏଏସ୍ଆଇ ତରଫରୁ ୟାକୁ ସଫା କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ୟା ଉପରେ ଗୋଟେ ଲେୟର ବା ପରତ ପଡ଼ିଯାଉଛି, ଯୋଉଟାକି 0.5 mm to 2 mm ର ପରତ ପଡ଼ିଯାକୁ, ଯାହାକୁ ବା ଆପଣଙ୍କୁ କାଢ଼ିବା ପାଇଁ ମଧ୍ୟ ଅଧିକ ଟଙ୍କା ଖର୍ଚ୍ଚ ହେଉଛି। ତେଣୁକରି କେବଳ ଜନସାଧାରଣ ନୁହନ୍ତି, ସରକାର, ଏଏସ୍ଆଇ ଏବଂ ଗୋଟେ ମିଳିତ ଉଦ୍ୟମରେ ହିଁ ୟାକୁ ରୋକାଯାଇପାରିବ। ଏବଂ ସବୁଠୁ ବଡ଼ କାରଣ ହେଉଛି ପଲ୍ୟୁସନ। ଦିଲ୍ଲୀରେ ପଲ୍ୟୁସନକୁ କିଭଳି କମାଯାଇପାରିବ, କିଭଳି ହେରିଟେଜ ସାଇଟ୍କୁ ରୋକାଯାଇପାରିବ, ତାକୁ ନେଇକି ବି ଏଇ ଷ୍ଟଡିରେ ଗୋଟେ ଡିଟେଲ ଆନାଲାଇସିସ୍ କରାଯାଇଛି ଏବଂ ତାକୁ ଏଇ ରିପୋର୍ଟକୁ ବର୍ତ୍ତମାନ ଦର୍ଶାଯାଇଛି। ତ ଗୋଟେ ମିଳିତ ଉଦ୍ୟମରେ ହିଁ ୟାକୁ ସମାଧାନ କରାଯାଇପାରିବ। କେବଳ ଲାଲକିଲ୍ଲା ନୁହଁ, ବିଭିନ୍ନ ଯୋଉ ହେରିଟେଜ ସାଇଟ୍ ରହିଛି ତାହାର ମଧ୍ୟ ସମାନ ସ୍ଥିତି ରହିଛି। କିନ୍ତୁ ଏଇ ଯୋଉ ଷ୍ଟଡି କରାଯାଇଥିଲା, ଇଏ କେବଳ ଲାଲକିଲ୍ଲାର ଯୋଉ ରେଡ୍ ସ୍ୟାଣ୍ଡ ରହିଛି, ଯୋଉଟାକି ସିଲିକା ଏବଂ ଆଇରନ୍ ଅକ୍ସାଇଡ ଦ୍ୱାରା ମିଶିକି ଏଇ ମାର୍ବଲ ପଥର ମାର୍ବଲ ପଥରର ରଙ୍ଗ କଳା।
ବିଲକୁଲ। ବିଲକୁଲ। ବିଲକୁଲ ଶବନମ। ବିଶ୍ୱଜିତ ସାର୍, ଇଏ ଯଦି ଏସବୁର ସୁରକ୍ଷାର ଦାୟିତ୍ୱ, ଦିଲ୍ଲୀର ପ୍ରଦୂଷଣରୁ ସୁରକ୍ଷା କରିବାର ଦାୟିତ୍ୱ ଯଦି ପ୍ରତ୍ୟେକଟି ଦିଲ୍ଲୀବାସୀ ନିଜେ ମନରେ ଭାବନ୍ତି ଏବଂ ସେମାନଙ୍କ ଠାରୁ ପ୍ରଥମେ ଆରମ୍ଭ ହୁଏ, ତାହେଲେ ବୋଧହୁଏ କିଛି ଗୋଟେ ବଡ଼ ପରିବର୍ତ୍ତନ ଆସିବ।
ନାଇଁ, ଏ ବିଷୟରେ ଦିଲ୍ଲୀବାସୀ ବହୁତ ଚିନ୍ତିତ, କାହିଁକିନା ଅନେକ ଏବେ ଏମିତି ପରିସ୍ଥିତି ହେଇଛି ଯେ ଦିଲ୍ଲୀ ଯୋଉ ଦିୱାଲି ଦିନଠାରୁ, ଦିୱାଲିଠୁ ଅଲମୋଷ୍ଟ ଫେବୃଆରୀ ମାସ ପର୍ଯ୍ୟନ୍ତ, ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଦିଲ୍ଲୀର ପ୍ରଦୂଷଣ ଲେଭେଲ ବହୁତ ଉଚ୍ଚା ରହେ ଏବଂ ବହୁତ ଲୋକ ଯୋଉମାନଙ୍କର ପାଖରେ ସୁବିଧା ଅଛି କି ସେତିକି ସମ୍ବଳ ଅଛି, ସେମାନେ ଅଲଗା ଅଲଗା ଜାଗାରେ ସେଇ ମାସ ସିଫ୍ଟ କରି ଯାଉଛନ୍ତି। ଗୋଆରେ ବହୁତ ଦିଲ୍ଲୀ ଲୋକ ଏବେ ଗୋଆରେ ଫ୍ଲାଟ କିଣିଛନ୍ତି, ଆମର ସାଙ୍ଗମାନେ କିଣିଛନ୍ତି କି ଭଡାରେ ନେଇଛନ୍ତି ଏବଂ ଏଇ କିଛି ମାସ, 4 ମାସ, 5 ମାସ, 4 ମାସ ସେମାନେ ଯାଇ ଗୋଆରେ ବିତଉଛନ୍ତି, ନହେଲେ ହିଲ୍ ଏରିଆକୁ ପଳଉଛନ୍ତି, ହିମାଚଳକୁ ପଳଉଛନ୍ତି କି ଉତ୍ତରାଖଣ୍ଡ ଏରିଆକୁ ପଳଉଛନ୍ତି। ସେଠି ବି ଫ୍ଲାଟ ରହୁଛନ୍ତି, ସେଠୁ କାମ କରୁଛନ୍ତି ଏବଂ ପ୍ରତି ଦରକାର ନହେଲେ ଦିଲ୍ଲୀକୁ ଆସନ୍ତିନି। ମୁଁ ତ ଜାଣିଛି, ମୋର ଜଣେ ବନ୍ଧୁ ଏବେ ସେ ମଧ୍ୟପ୍ରଦେଶରେ ଯାଇକି ରହୁଛନ୍ତି ଏବଂ କାହିଁକିନା ସେ ଏତେ ତାଙ୍କର କାଶ ହେଲା ଆଉ ଆଜମା ବାହାରିଲା, ସେ ଦିଲ୍ଲୀରେ ରହିପାରିଲେନି ପ୍ରଦୂଷଣ ପାଇଁ। ତେଣୁ ରେଡ୍ ଫୋର୍ଟ ଉପରେ ତ ନିଶ୍ଚିତ, ଲାଲକିଲ୍ଲା ଉପରେ ତ ଇମ୍ପାକ୍ଟ ପଡୁଛି, ତାର ପ୍ରଭାବ ପଡୁଛି, କିନ୍ତୁ ମଣିଷ ଉପରେ ଯୋଉ ପ୍ରଭାବ ପଡୁଛି ସେଟା ଅତି ମାନେ ତାର କିଛି କରିହବନି, ଇରିଭର୍ସିବଲ। ଲାଲକିଲ୍ଲାକୁ ତ ଆପଣ ସଫା କରିଦେଇ ପାରିବେ, କିନ୍ତୁ ମଣିଷ ଲଙ୍ଗସ ଭିତରକୁ ଯୋଉ ଯାଉଛି ପ୍ରଦୂଷିତ ପବନ, ତ ଜୀବନ ଆୟୁଷ ଯୋଉ କମଉଛି, ପାଖାପାଖି ଏଷ୍ଟିମେଟ ହଉଛି ପ୍ରତ୍ୟେକ ମଣିଷର 5 ବର୍ଷ ଲାଇଫ କମିଯିବ ଯଦି ଦିଲ୍ଲୀରେ ସେ ରହିବ ଏବଂ ସେଇ ପବନରେ ନିଶ୍ୱାସ ସେ ନବ। ଛୁଆମାନଙ୍କ ଉପରେ ବେଶୀ ପ୍ରଭାବ ପଡୁଛି, ବୃଦ୍ଧ ମଣିଷ ଉପରେ ଆହୁରି ବେଶୀ ପ୍ରଭାବ। ଏବଂ ଏଇ ଯୋଉ ଜିନିଷଟା କିନ୍ତୁ ଦୁଃଖର ବିଷୟ ଯେ ଏତେ ବର୍ଷ ହେଲା ଦିଲ୍ଲୀ ପ୍ରଦୂଷଣ ଚାଲି ରହିଛି, ଆମ ଦେଶର ରାଜଧାନୀ ସିଏ, ଏବଂ ସେଇଟା କିନ୍ତୁ ଯୋଉ ହବା କଥା ପଦକ୍ଷେପ, ଯୋଉ ଇମ୍ପାକ୍ଟ ହବା କଥା, ରେଜଲ୍ଟ ମିଳିବା କଥା, ଏପର୍ଯ୍ୟନ୍ତ ମିଳିନି। ସେଇ ପ୍ରଦୂଷଣ ଲେଭେଲ ସେମିତି ରହୁଛି। ବହୁତ ଦିନ ବହୁତ ଦିନର ସେଇ ଯୋଉ ଗ୍ରାଫ ଯୋଉ ଆପଣଙ୍କର ମେଜର ଅଛି, ସୁପ୍ରିମକୋର୍ଟ ଯୋଉ କହିଛନ୍ତି ଯେ ଏଇ ଗୋଟେ ପର୍ଟିକୁଲାର ଲେଭେଲ ଯେମିତି 300 ଟପିଗଲେ ଏକେବାରେ କଣ ମେଜର୍ସ ନିଆଯିବ, 400 ଟପିଗଲେ କଣ ନିଆଯିବ, ତାର ସବୁ ମେଜର୍ସ ନିଆଯାଉଛି। ହେଭି ଭେହିକଲ ଟ୍ରାଭେଲିଂ ବନ୍ଦ ହଉଛି ଏବଂ କନଷ୍ଟ୍ରକ୍ସନ କାମ ବନ୍ଦ କରାଯାଉଛି ଶୀତ ଦିନେ ଯଦି ଏଇ ଗୋଟା ପର୍ଟିକୁଲାର ଡେଞ୍ଜରସ୍ ଲେଭେଲକୁ ପଳଉଛି।
ତେଣୁ ସେ ପଦକ୍ଷେପ ନିଆଯାଉଛି, କିନ୍ତୁ ସେ ପଦକ୍ଷେପ ସର୍ଟ ଟର୍ମ ପଦକ୍ଷେପ, ଲଙ୍ଗ ଟର୍ମ ସଲ୍ୟୁସନ ଏପର୍ଯ୍ୟନ୍ତ କିଛି ଆସିନି। ଆଉ ଦିଲ୍ଲୀର ଲୋକ ବି ଏମିତି ପ୍ରଦୂଷିତ ପବନକୁ ନିଶ୍ୱାସ ନେବାର ମୁଁ ଭାବୁଛି ବହୁତ ଦିନ ଆଉ ତାଙ୍କର ବାକି ଅଛି।
ବିଲକୁଲ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ବହୁମୂଲ୍ୟ ସମୟ ପାଇଁ। ଆମ ସହିତ ଥିଲେ ପରିବେଶବିତ୍ ବିଶ୍ୱଜିତ ମହାନ୍ତି ଏବଂ ଶବନମ ଆଦେନି, ଆମ ନୂଆଦିଲ୍ଲୀ ପ୍ରତିନିଧି ମଧ୍ୟ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଏବଂ ଇଏ ଗୋଟେ ହାଇ ଟାଇମ୍ ଏବଂ ଲାଲକିଲ୍ଲା ପୁଣି ଥରେ ସମସ୍ତଙ୍କୁ ସତର୍କ କରେଇ ଦେଇଛି ଯେ ଦିଲ୍ଲୀ କେତେ ପ୍ରଦୂଷିତ, ପ୍ରଦୂଷଣର ମାତ୍ରା କେତେ ବାଟ ପର୍ଯ୍ୟନ୍ତ ପହଞ୍ଚି ସାରିଛି ଏବଂ ଏ ନେଇ ଗୋଟେ ଦୃଢ଼ ପଦକ୍ଷେପର ଆବଶ୍ୟକତା ରହିଛି।